ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହଉ ସବୁ ଷ୍ଟେଟ୍ରେ ଅଛି, ସବୁ ଲାଙ୍ଗୁଏଜରେ ସବୁ ଲେଖା ହେଉଥିଲା, କିନ୍ତୁ ଓଡ଼ିଶାରେ ଏଭଳିଆ ଉଚ୍ଚାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନଥିଲା। ଏଇଟା ବହୁତ ଦୁଃଖର ବିଷୟ। କିନ୍ତୁ ଆଜି ଯେଉଁଟାକି ସ୍ୱତନ୍ତ୍ର ଓଡ଼ିଶାରେ ଯେ ଓଡ଼ିଆରେ ଯେଉଁ ଲେଖା ହେଲା, ଭୁବନେଶ୍ୱର ଟୋଟାଲ ମାନେ ଯେତିକି ଓଡ଼ିଆରେ ଲେଖା ହେଇଛି, ସେଇଟା ତା ପାଇଁ ଆମେମାନେ ବହୁତ ଖୁସି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୋଟେ ଖୁସିର ଗୋଟେ ଦିନ। ଆଉ ତେଣୁ ଆଜି ଯେଉଁ ଆରମ୍ଭଟା ହେଇଛି, ଏଇଟା ଓଡ଼ିଶା ଲୋକଙ୍କ ପାଇଁ ବହୁତ ଗୋଟେ ଭଲ ଗୋଟେ ଦିନ।